Hi friends, welcome back to my channel. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଆମ ସମସ୍ତଙ୍କର ଫେଭରେଟ୍ ସୁଇଟ୍ ଡିଶ୍, ଯାହାର ନାଁ ହେଉଛି ଗୁଲାବ ଜାମୁନ। ତ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆମର ଭିଡ଼ିଓଟି। ପ୍ରଥମେ ଏଠି ଗୋଟେ ବାଉଲ୍ ନେଇଛି। ସେ ବାଉଲ୍ରେ ମୁଁ 9 ଟେବୁଲ୍ ସ୍ପୁନ୍ ଏଠି ମିଲ୍କ ପାଉଡ଼ର ନେଉଛି। 9 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଇସାରିବା ପରେ ଏଠି ମୁଁ 3.5 ଟେବୁଲ୍ ସ୍ପୁନ୍ ଏଠି ମଇଦା ୟୁଜ୍ କରୁଛି। ଆମେ ଯେଉଁ ମାର୍କେଟରୁ କିଣିକି ଆଣୁ ଗୋଲାପଜାମୁ ତିଆରି କରିବା ପାଇଁ ପ୍ୟାକେଟ୍, ଏଠି ଆମେ ବିଲକୁଲ ସେଇ ଟାଇପ୍ର ମିକ୍ସଚର୍ ତିଆରି କରିବା। ଏଠି ମୁଁ ଗୋଟେ ଚାମଚ ସୁଜି ଦେଉଛି ଆଉ ଏଠି ସୋଢ଼ା ଦେଉଛି। ସୋଢ଼ା ମୁଁ ଗୋଟେ ଟି ସ୍ପୁନ୍ରୁ ଅଳ୍ପ କମ୍, ୟାନିକି 3/4 ଟି ସ୍ପୁନ୍ ଏଠି ଖାଇବା ସୋଢ଼ା ଆଉ 2 ଟେବୁଲ୍ ସ୍ପୁନ୍ ଦହି ଦେଉଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ବର୍ତ୍ତମାନ ଗୋଟେ କପ୍ ଚିନି ନେଇଛି। ସେହି କପ୍ରେ ଗୋଟେ କପ୍ ପାଣି ନେଉଛି। ଆପଣ ଯେତିକି ପରିମାଣରେ ଚିନି ନେବେ, ସେତିକି କ୍ୱାଣ୍ଟିଟିର ହିଁ ଆପଣ ପାଣି ନେବେ। ଏଠି ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଉଛି। ଲେମ୍ବୁ ଦେବା ଦ୍ୱାରା କ'ଣ ହେବ କି ଆମର ଯେଉଁ ଚିନିରେ ଯେଉଁ ଡଟ୍ ସବୁ ରହିଥାଏ ବା ଅପରିଷ୍କାର ଜିନିଷ ରହିଥାଏ, ସେ ବି ସାଇଡ଼୍ ହେଇଯିବ। ଆଣ୍ଡ ତାପରେ ଆମର ଚିନିଟା ଯେଉଁ ଫୁଟି ସରିଲା ପରେ ଆମର ଯେଉଁ କ୍ରିଷ୍ଟାଲ୍ ହେଇଯାଏ, ସେଇଟା ହେବ ନାହିଁ। ଏଠି ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ କରିକି ଦେଖାଉଛି। ଏଠି ଦେଖନ୍ତୁ, ଟିକେ ହେଇ ଆସିଲାଣି, ଟିକେ ଟିକେ ଅଠା, ମତଲବ ଷ୍ଟିକି ହେଇ ଆସିଲାଣି। ମାନେ ଆପଣ ଚାହିଁଲେ ଗୋଟେ ତାର ଠାରୁ ଗୋଟେ ତାର ହେବା ପର୍ଯ୍ୟନ୍ତ ବି ରଖିପାରିବେ, ବଟ୍ ଗୋଟେ ତାରରୁ ହାଲକା ଷ୍ଟିକି ଯେତେବେଳେ ହେଇ ଆସିବ, ସେତେବେଳେ ଆପଣ ବନ୍ଦ କରିଦେବେ ଗ୍ୟାସ୍। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ କ୍ଷୀର ନେଇଯାଇଛି। ସେଇ ମିକ୍ସଚର୍କୁ ମୁଁ ହାଲକା ସ୍ପୁନରେ ମିକ୍ସ କରିନେଉଛି ଭଲସେ। ମିକ୍ସ କରିସାରିବା ପରେ ଏବେ ଆମେ ତାକୁ ଭଲସେ ଅଳ୍ପ କ୍ଷୀର ଦେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଆପଣ ମୋ ଏଇଠି ଧ୍ୟାନ ଦେବେ, କ୍ଷୀର କେବେ ବି ଏକା ସାଙ୍ଗରେ ବେଶୀ ଦେବେନି। ଯେହେତୁ ଆମେ ମିଲ୍କ ପାଉଡ଼ର ୟୁଜ୍ କରୁଛନ୍ତି, ତ ମିଲ୍କ ପାଉଡ଼ର ବି ପାଣି ଛାଡ଼େ। ତ ଏଠି half table spoon first milk ପକାଇବେ। ହାଲକା ଅଳ୍ପ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବେ ଆଉ ଦେଖିବେ, ସେ ଆପେ ଆପେ ହିଁ ଗୋଟେ ଭଲସେ ଡୋ ପ୍ରସ୍ତୁତ ହେବ। ଆଉ ଅଧିକ କ୍ଷୀର ଜମାରୁ ବି ଦେବେନି ଏଥିରେ। ଡୋ ତିଆରି କରିବା ସମୟରେ ଆପଣ ଚାହିଁଲେ ହାଲକା ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ୟୁଜ୍ କରିକି ଆପଣ ଡୋ ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, ମୁଁ ହାତରେ ମଧ୍ୟ ଅଳ୍ପ ଘିଅ ନେଇଯାଇଛି। ଘିଅ ନେଇକି ତାକୁ ଏହିପରି ଗୋଲ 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 ସେପ୍ରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେପ୍ଟି ପୁରା ଭଲସେ ଗୋଲ ହେଇଯାଇଛି ଆଉ ତାର କୌଣସି ସାଇଡ଼ରୁ ମଧ୍ୟ ଫାଟି ନାହିଁ। ଆଉ ଗୋଲଟିକୁ ତାର ସାଇଜ୍ ଛୋଟ ରଖିବେ, କାହିଁକିନା ଯେହେତୁ ଆମେ ଛାଣିବା ଯେତେବେଳେ, ସେତେବେଳେ ତାର ସାଇଜ୍ ବି ବଡ଼ ହେବ। ସେଥିପାଇଁ ତାର ଗୋଲାପଜାମୁର ସାଇଜ୍ ଯେତେବେଳେ ଗୋଲ କରୁଛନ୍ତି, ସେତେବେଳେ ତାର ସାଇଜ୍ ଛୋଟ ରଖିବେ। ଏହିପରି ଭାବରେ ମୁଁ ସବୁଯାକ ଗୋଲାପଜାମୁ ରେଡ଼ି କରିନେବି। ଏହିପରି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ, ପୁରା ମାର୍କେଟ ଭଳି ହିଁ ଆପଣଙ୍କୁ ଆର ଟେଷ୍ଟ ଆସିବ ପୁରା। ଆଉ ମାର୍କେଟରୁ ଆମକୁ କିଣିବାକୁ ବି ପଡ଼ିବନି। ଆମେ ପ୍ୟାକେଟ୍ କିଣିକି ଆଣୁ, କିଣିକି ଆଣିକି ତାକୁ ତିଆରି କରୁ, ସେଇ ଟାଇପ୍ର ଆମକୁ ବର୍ତ୍ତମାନ ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ଘରେ ହିଁ ତିଆରି କରିପାରିବା, ଯେହେତୁ ଲକଡାଉନ୍ ଚାଲିଛି ଆଉ ମାର୍କେଟକୁ ଯାଇକି କିଣି ବି ପାରିବାନି। ତ ଏହିପରି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି। ତେଲକୁ ହାଲକା ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତେଲ ଭଲସେ ଗରମ ହେଇଯିବା ପରେ ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସିମ୍ କରିକି ହିଁ ତାକୁ ସବୁଗୁଡ଼ିକ ଛାଡ଼ିଦେବା ଆଉ ହାଲକା କରି ଧୀରେ ସେ ଢାଳିବେ, ନହେଲେ ତେଲ ଛିଟକିକି ପଡ଼ିବାର ଚାନ୍ସ ରହିଥାଏ। ପକାଇ ସାରିବା ପରେ ତାପରେ ସାଙ୍ଗେ ସାଙ୍ଗେ ଏହିପରି ଛଙ୍କାକୁ ଏହିପରି ଟିକେ ହଲେଇବେ ଆଉ ତା ଉପରେ ଯେଉଁଭଳି ଭାବରେ ମୁଁ ଏମିତି ତା ଉପରେ ବୁଲଉଛି, ସେହିପରି ଭାବରେ ଆମେ ଗୋଟେ ସର୍କଲରେ ରାଉଣ୍ଡରେ ହିଁ ବୁଲେଇବେ। ସେମିତି କରିବା ଦ୍ୱାରା ଆମର ଯେଉଁ ଗୋଲାପଜାମୁର କଲର୍ଟି ଚାରିଆଡ଼ୁ ହିଁ ସେମ୍ ଆସିବ। ଗୋଟେ ସାଇଡ଼୍ରୁ ଡାର୍କ ବା ଗୋଟେ ସାଇଡ଼୍ରୁ ହେଇଥିବ, ଗୋଟେ ସାଇଡ଼୍ରୁ ହେବନି, ସେମିତି ପ୍ରୋବ୍ଲେମ୍ ହେଇଯିବ ଯଦି ଆପଣ ଏମିତି ନ ବୁଲେଇବେ। ଏହିପରି ଭାବରେ ଯେପରି ମୁଁ କରୁଛି, ସେହିପରି ଗୋଟିଏ ଡିରେକ୍ସନରେ ହିଁ ଆପଣ ତାକୁ ଏହିପରି ଚଲାଉଥିବେ, କଣ୍ଟିନ୍ୟୁଅସ୍ ଚଲେଇବେ। ଚଲେଇବା ଦ୍ୱାରା ତା'ର କଲର୍ଟି ଚାରିଆଡ଼ୁ ଚାରିପଟରୁ ହିଁ ସେମ୍ ଆସିବ। ଏହିପରି ଭାବରେ ଆମେ ଗୋଲାପଜାମୁ ରେଡ଼ି କରିନେବା। ଦେଖନ୍ତୁ, ଆମର ଗୋଲାପଜାମୁଟି ରେଡ଼ି ହେଇ ଆସିଲାଣି। ଆକୁ ମଧ୍ୟ ଆପଣ ଚାହିଁଲେ ଅଧିକ ବି, ଯଦି ଆଉ ଟିକେ ଅଧିକ ଟାଇମ୍ ଫ୍ରାଏ କରିବେ, ତାହେଲେ ଏଟାରେ ମଧ୍ୟ କଳା ଜାମୁନ ଆମର ପ୍ରସ୍ତୁତ ହେଇଯିବ। କିଛି ଅସୁବିଧା ହେବ ନାହିଁ। ଆକୁ ଚାହିଁଲେ ଅଧିକ ବି, ଅଳ୍ପ ଅଧିକ ଟାଇମ୍ ବି ଫ୍ରାଏ କରିପାରିବେ। ଅଧିକ ଟାଇମ୍ ଫ୍ରାଏ କରିବା ଦ୍ୱାରା ସେ କଳା ଜାମୁନ ହେଇଯିବ ଆମର।
ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ି କରି ଚିନି ଶିରାରେ ପକାଇ ଦେଉଛି। ଆଉ ଟିପ୍ସ, ଚିନି ଶିରାଟି ଅଧିକ ଆମର ନା ଅଧିକ ଗରମ ହେଇଥିବ ନା ଅଧିକ ଥଣ୍ଡା ହେଇଥିବ, ମିଡ଼ିୟମରେ ରହିଥିବା ଦରକାର। ଯଦି ଅଧିକ ଗରମ ଥିବ ଚିନି ଶିରା ଆପଣ ପକାଇଦେବେ, ତେବେ ଆମର ଗୋଲାପଜାମୁଟି ଫାଟିଯିବ। ଏବେ ଆକୁ ଏଠି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ଗୋଲାପଜାମୁଟି ଆମର ଚିନି ଶିରାକୁ ଭଲ ଭାବରେ ପିଇ ନେଉ, ଭଲ ଭାବରେ ସୋକ୍ କରିନେବ। ଏଠି ଦେଖନ୍ତୁ, ମୁଁ ପୁଣି ଥରେ do ପ୍ରସ୍ତୁତ କରି ଏଠି ଗୋଲାପଜାମୁ ରେଡ଼ି କରିଛି। ଦେଖିଲେ କେତେ ସହଜରେ ଝଟପଟ ଆମର ଗୋଲାପଜାମୁ ରେଡ଼ି ହେଇଗଲା। ମୁଁ ଏଠି ମଧ୍ୟ ଆପଣଙ୍କୁ କଟ୍ କରିକି ମଧ୍ୟ ଦେଖେଇବି। ଦେଖନ୍ତୁ, କେତେ ଭଲ ଭାବରେ ଆମର ଦୁଇ ପ୍ରକାର ଗୋଲାପଜାମୁ ରେଡ଼ି ହେଇଛି। ଏଠି ମୁଁ କଟ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାର ଭିତରଟି କେତେ ଭଲ ଭାବରେ ଆମର ସିଝି ଯାଇଛି। ଆପଣ ଚାହିଁଲେ ଏପରି ଲମ୍ବା କରିକି ମଧ୍ୟ ତିଆରି କରିପାରିବେ, ଯେଉଁପରି ଭାବରେ ମୁଁ ତିଆରି କରିଛି। ଦେଖନ୍ତୁ, ତାର ଭିତରଟି ଏତେ ଭଲ ଭାବରେ ସିଝି ଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।